आज गैस एजेंसी बंद है। देखिए, हम लोग खाना कहाँ से बनाएंगे? 3 दिन से चक्कर काट रहे हैं।
କହିବା ପାଇଁ ଚାହିଁବି, ମୁଁ ଏବେ ଟ୍ରାଫିକ୍ ଗେଟ୍ରେ ଯେଉଁ ମାର୍କେଟ ଅଛି ଆମେ ସେଇଠି ଅଛୁ। ପୋଲିସ ମଧ୍ୟ ଆଜି ସକାଳୁ ଆସିଛି ଏବଂ ଲୋକଙ୍କୁ ସଚେତନ କରୁଛି ଏବଂ ସେମାନଙ୍କୁ କାରଣ ମଧ୍ୟ ପଚାରୁଛି। ତେବେ ଏଇ ଯେଉଁ ସବଜି ମାର୍କେଟର ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି, ଏଠି ମଧ୍ୟ କିଛି ସମୟ ପୂର୍ବରୁ ପୋଲିସ ଆସି ସଚେତନ କରିକି ଯାଇଛି ଏବଂ ମ୍ୟୁନିସିପାଲିଟି ଯେଉଁ ରହିଛି ମହାନଗର ନିଗମ ପକ୍ଷରୁ ମଧ୍ୟ ଆସି ସଚେତନ କରାଯାଇଛି। ତେବେ ଦେଖାଯାଉଛି ଆଜି ଯେହେତୁ ଚତୁର୍ଥ ଦିନ ଏ ଲକଡାଉନର, ତେଣୁକରି ଲୋକମାନେ କିଛିଟା ସଚେତନ ହେଇଛନ୍ତି। ଯାହାର ଅତି ଆବଶ୍ୟକ ପଡ଼ୁନାହିଁ ସେମାନେ ଘରୁ ବାହାରକୁ ବାହାରୁ ନାହାନ୍ତି। ତେବେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଗେ ଯେହେତୁ ଲକଡାଉନ ହେଇଛି, ଲକଡାଉନ ପରେ ଏବେ ଲୋକମାନେ ଟିକେ କମି ଯାଇଛନ୍ତି କି?
ନା, କମିନି, ସେତିକି ଅଛନ୍ତି।
ଆଚ୍ଛା, ଲୋକ ସବୁଦିନ ଆସୁଛନ୍ତି?
ହଁ, ଆସନ୍ତି ଲୋକ, ସମସ୍ତେ ଆସୁଛନ୍ତି, ସମସ୍ତେ ନେଉଛନ୍ତି, ସବୁ ଭିଡ଼ ଲଗାଉଛନ୍ତି, କିଛି କରାହେଉନାହିଁ।
କିଛି କରାଯାଉ ନାହିଁ?
ନା, ଆଜି ସନ୍ଧ୍ୟାବେଳେ ଆସୁଛି ଟିକେ, ସନ୍ଧ୍ୟାବେଳେ ଆସୁଛନ୍ତି ଟିକେ ଚେକିଂ କରିବା ପାଇଁ।
ଆଚ୍ଛା, ଲୋକମାନେ ବି ଟିକେ ସଚେତନ ହେଇନାହାନ୍ତି ବୋଧେ।
ଚେକିଂ କରିକି କହୁଛନ୍ତି କି ତମେ ଲଗେଇ ପାର, କିନ୍ତୁ ଭିଡ଼ ଲଗେଇ ପାରିବ ନାହିଁ, ସେତିକି କହିଛନ୍ତି।
ହଁ, ତେବେ ଆହୁରି କିଛି ପ୍ରତିକ୍ରିୟା ନେବା। ଆପଣ ମଧ୍ୟ କିଣାକିଣି କରିବା ପାଇଁ ଆସିଛନ୍ତି, କିନ୍ତୁ ଏ ଯେଉଁ ଭିଡ଼ ଭାଡ଼ ଲୋକ ମଧ୍ୟ ସଚେତନ ହେଇନାହାନ୍ତି ଏତେଟା।
ସାର୍, ବହୁତ ଲୋକ ସଚେତନ ହେଇଛନ୍ତି। ସଚେତନ ହେବା ସତ୍ତ୍ୱେ ସାର୍, ପରିବାର ପାଇଁ ତ ସବୁ ବାହାରକୁ ତ ବାହାରୁଛନ୍ତି, କିନ୍ତୁ ବହୁତ ସତର୍କତା ସହିତ ବାହାରୁଛନ୍ତି। ଆଉ ସମସ୍ତେ ବି ଆମ ସାରା ଓଡ଼ିଶା ହିଁ ବହୁତ ବେଶ ଭଲ ପାଳନ କରିଛି ବୋଲି ମୁଁ ଫିଲ୍ କରୁଛି। ଆଉ ଇଏ
ଆପଣ ଲାଗୁଛି ଆମେ ନିଶ୍ଚିତ ରୂପେ କରୋନାରୁ ଆମେ ମୁକାବିଲା କରିପାରିବା?
ଏକଦମ ସାର୍, ଏକଦମ ମୁକାବିଲା। ଆମ ଓଡ଼ିଶା ପାଇଁ ସାର୍ କୌଣସି ବିପଦ ନାହିଁ ସାର୍। ଯେଉଁ ଗୋଟେ ଦୁଇଟା ସାର୍ ପଜିଟିଭ୍ ବାହାରିଛି, ସେମାନଙ୍କୁ ଆଇସୋଲେସନରେ ରଖାହେଇଛି। କିନ୍ତୁ ସାର୍, ସେମିତି କିଛି ଆମ ଓଡ଼ିଶା ପ୍ରତି ବିପଦ ନ ଆସେ ବୋଲି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସାର୍।
ଆଜ୍ଞା, ନିଶ୍ଚିତ ରଶ୍ମି ଶୁଣିପାରୁଥିଲେ, ତାଙ୍କର ପ୍ରାର୍ଥନା କରୁଛନ୍ତି ଜଗନ୍ନାଥଙ୍କ ପାଖରେ ଯେ କେମିତି କୌଣସି ପ୍ରକାର ଅସୁବିଧା ନ ହେଉ। କିନ୍ତୁ କେଉଁଠି ନା କେଉଁଠି ଆମେ ଯେଉଁପରି ଭାବରେ ସଚେତନ ହେବା କଥା ସେତେଟା ସଚେତନ ବୋଧ ହୁଏ କେଉଁଠି ନା କେଉଁଠି ଟିକେ ଲାକୁନା ରହିଯାଇଛି, ଆମେ ସେତେଟା ସଚେତନ ହେଇପାରି ନାହାନ୍ତି। ତେଣୁକରି ଯଦି ଦେଖନ୍ତୁ ସବଜି ମାର୍କେଟର ଦୃଶ୍ୟ, ସମସ୍ତେ ଯେଉଁମାନଙ୍କର କାମ ଅଛି ସେମାନେ ଆସି କିଣାକିଣି କରୁଛନ୍ତି। ତେବେ ଆହୁରି କିଛି ପ୍ରତିକ୍ରିୟା ନେଇଯିବା କ'ଣ ପାଇଁ ସେମାନେ ଘରୁ ବାହାରକୁ ବାହାରିଛନ୍ତି। ଆଜ୍ଞା, ଯେ ଲୋକମାନେ ଦେଖିବେ ଘରୁ ବାହାରକୁ ଏବେ ବି ଆସୁଛନ୍ତି, ଏବେ ବି ତାଙ୍କ ମନରେ ଭୟ ଅଛି, ରେଟ୍ ବି ବହୁତ ବଢ଼ିଯାଇଛି।
ହଁ, ରେଟ୍ ବି ବଢ଼ିଯାଇଛି, ଆଉ କ'ଣ କରିବା? ସେ ତ ସମସ୍ତେ ଚାହୁଁଛନ୍ତି କିନ୍ତୁ ନେଇକି ସବୁ ଭରିଦେବା, ଯେହେତୁ ଏକ୍ସଟ୍ରା ସାମାନ କିଛି ନେଇକି ରଖିଦେଉଛନ୍ତି, ଆଉ ଯାହାଫଳରେ ମାଲ ବି ଏବେ ଡରିକି ଲୋକ ଆସୁନାହାନ୍ତି ବି। ଏ ଯେଉଁ ଭିଡ଼ ଭାଡ଼କୁ ତା ପୋଲିସ ବାଲା ବି ଗୋଡ଼ଉଛନ୍ତି, ଡରି ଡାକି ଭିଡ଼ କରିବାକୁ ମନା।
ତେବେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଘରୁ ନ ବାହାରିଲେ ହେବ ନାହିଁ, କିନ୍ତୁ ଅନ୍ୟ ପାଖରେ ରେଟ୍ ବି ବହୁତ ବଢ଼ିଯାଇଛି।
ରେଟ୍ ତ ଆଜ୍ଞା ନିଶ୍ଚିତ ବଢ଼ିଛି ଆଜ୍ଞା, କିନ୍ତୁ କ'ଣ କରିବେ ଆଜ୍ଞା? ଇଏ ତ ଲୁଟପାଟ ମହାମାରୀ ନୁହଁ ଆଜ୍ଞା, ଇଏ ଲୁଟପାଟ ମହାମାରୀ ଚାଲିଛି ଆଜ୍ଞା ଏଠି। କାଲି ଆଜ୍ଞା ଆଳୁ କିଲୋ ଆଜ୍ଞା 40 ଟଙ୍କା ଥିଲା କାଲି, ଆଜି ଦେଖିଲା ବେଳକୁ 27 ଟଙ୍କା ହେଇଗଲା ଆଜ୍ଞା। କ'ଣ ପାଇଁ ହେଲା ଏଇଟା ତ ଆମେ ଜାଣିନୁ ଆଜ୍ଞା। କିନ୍ତୁ ଏଇଭଳିଆ ହେଲେ ଆଜ୍ଞା ଆମେ ଚଳିବୁ କେମିତି ଆଜ୍ଞା? ଆମେ ପିଲା ଛୁଆ ନେଇକି ଆମେ ଚଳିବୁ କେମିତି? ଆମେ ତ ପ୍ଲାଣ୍ଟ ଫ୍ଲାଣ୍ଟ ଯାଇପାରୁନୁ କି କାମରେ କିଛି କରିପାରୁନୁ, ଆଉ ବାଧ୍ୟ ହେଇକି ଆଜ୍ଞା କିଣିବାକୁ ପଡ଼ୁଛି। କିନ୍ତୁ ଏଥିରେ ଆମକୁ ଆଜ୍ଞା ଅର୍ଥଦଣ୍ଡ ହେଉଛୁ।
କିନ୍ତୁ ଯଦି କହିବା ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ଘରୁ ବାହାରକୁ ବାହାରିବେ ନାହିଁ, ଯଦି କିଛି ଦରକାର ପଡ଼େ ତାହେଲେ ତେବେ ଘରୁ ବାହାରକୁ ବାହାରିବେ, ନହେଲେ କରୋନା ହେବ, ଏମିତି ମଧ୍ୟ କୁହାଯାଉଛି।
ହଁ ଆଜ୍ଞା, ସରକାର ତ କହୁଛନ୍ତି, ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନୁଛୁ ଆଜ୍ଞା, କିନ୍ତୁ ବାଧ୍ୟ ହେଇକି ପରିବା ଘରେ ନାହିଁ ଆଜ୍ଞା। ପରିବା ତ ଆଣିବା ପାଇଁ ଆସିବାକୁ ପଡ଼ିବ ନା ମୋତେ ଆଜ୍ଞା, ମୋ ପରିବାରକୁ ତ ବଞ୍ଚେଇବାକୁ ପଡ଼ିବ ନା ଆଜ୍ଞା। ତ ସରକାରଙ୍କ କଥା ଆମେ ମାନୁଛୁ ଆଜ୍ଞା, ସରକାର ଯାହା କହିଛନ୍ତି ଆଜ୍ଞା ଏକଦମ ରାଇଟ୍ କଥା କହୁଛନ୍ତି। ସରକାରଙ୍କ ଗାଇଡ଼ଲାଇନ୍ରେ ବି ଆମେ ଅଛୁ, କିନ୍ତୁ ଯେହେତୁ ଆଜ୍ଞା କଳାବଜାରୀ ପ୍ରବଳ ବଢ଼ିଯାଇଛି ଆଜ୍ଞା।
କଳାବଜାରୀ ଟିକେ ବଢ଼ିଯାଇଛି ବୋଧେ।
ଡାଲି କିଲୋ ଆଜ୍ଞା 130 ଟଙ୍କା ହେଇଯାଇଛି, ଯେଉଁଠି ଆଜ୍ଞା ଡାଲି କିଲୋ 70 ଟଙ୍କା ଥିଲା, 130 ଟଙ୍କା ଡାଲି କିଲୋ ଆଜ୍ଞା। ଆମେ କେମିତି ଚଳିବୁ ଆଜ୍ଞା? ଗରିବ ଲୋକ ଆମେ କେମିତି ଚଳିବୁ? ମିଡ଼ିଲ୍ କ୍ଲାସ୍ ଲୋକ କେମିତି ଚଳିବୁ ଆଜ୍ଞା? କୁହନ୍ତୁ ଆଜ୍ଞା। ସେ ସରକାର ତାଙ୍କର ଇଏ କରି ବିଚାର କରିବେ।
ଆଜ୍ଞା, ଆପଣ କ'ଣ କହିବା ପାଇଁ ଚାହିଁବେ, ଯେହେତୁ ରେଟ୍ ଫେଟ୍ ସବୁ ଜିନିଷର ବଢ଼ିଯାଇଛି, ତ ଚଳିବାଟା ଟିକେ ମୁସ୍କିଲ ହେଉଥିବ ନିଶ୍ଚୟ?
ନାଇଁ, ଚଳିବା ପାଇଁ ତ ମୁସ୍କିଲ ହେଉଛି। ଡେଲି ଜିନିଷ ଗୁଡ଼ାକ ଯେଉଁଟାକି ନ ଖାଇବା ପାଇଁ ଜିନିଷ ଦରକାର,
ଆଜ୍ଞା,
ସେଇ ଜିନିଷ ଗୁଡ଼ାକ ଅସୁବିଧା ହେଉଛି।
ଆଉ ଜଣେ ଗୃହିଣୀ ଅଛନ୍ତି। ଆଜ୍ଞା, ଯଦି ଦେଖିବେ ରେଟ୍ ତ ସବୁ ବଢ଼ିଯାଇଛି, କିନ୍ତୁ ଆପଣ କେମିତି ଦେଖୁଛନ୍ତି, ଯେହେତୁ କରୋନା ପାଇଁ ସତର୍କ ରହିବା, ଆମେ ଘରୁ ବାହାରକୁ ବାହାରିବା ନାହିଁ, କିନ୍ତୁ ନ ବାହାରିଲେ ମଧ୍ୟ ଚଳି ହେଉନାହିଁ ବୋଧେ?
କ'ଣ କରିବା, ସବୁଆଡ଼େ ତ ବିପଦର ସମ୍ମୁଖୀନ ସମସ୍ତେ ହେଉଛନ୍ତି। ଆଉ କିନ୍ତୁ ବଞ୍ଚିବା ପାଇଁ ତ ନିହାତି ଆବଶ୍ୟକ ଜିନିଷ କିଣିବାକୁ ପଡ଼ିବ। ସେଥିପାଇଁ ଜବରଦସ୍ତ କରିବି ବହୁତ ଅସୁବିଧାର ସମ୍ମୁଖୀନ ହେଇ ମଧ୍ୟ ଆମେ ମାର୍କେଟ ଆସୁଛୁ କିଛି କିଣିବା ପାଇଁ, ନହେଲେ ପିଲା ଛୁଆ ସଂସାର କିପରି ଚାଲିବ? ସେଥିପାଇଁ ଆମେ କରୋନା ଭାଇରସ୍ ଭୟଭୀତ ହେଇ ସତର୍କତା ସହିତ ଆସୁଛୁ ଓ ଘରୁ ଗଲା ପରେ ତାର ହାତ ଫାତ ଧୋଇ ଡ୍ରେସ୍ ଫ୍ରେସ୍ ବାହାରେ ପକାଇ ଆମେ ସତର୍କତା ଅବଲମ୍ବନ କରୁଛୁ।
ଆଜ୍ଞା, କିନ୍ତୁ ମହାନଗର ନିଗମ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁପରି ଭାବରେ ସଚେତନ କରାଯାଉଛି, ବୋଧେ ଲୋକମାନେ ସମସ୍ତେ ବୋଧେ ସଚେତନ ହେଇପାରୁନାହାନ୍ତି, ଆପଣ ଲାଗୁଛି ସେମିତି?
ନାଇଁ, ସମସ୍ତେ ପ୍ରାୟତଃ ସଚେତନ ହେଉଛନ୍ତି, କିନ୍ତୁ ସମସ୍ତେ ଅଛନ୍ତି, କିନ୍ତୁ ଯୁବ ସମାଜ ଯେତିକି ଅଛନ୍ତି ଯେ କିଛି ସଚେତନ, ନିଜ ଜୀବନକୁ ଭୟ ଲଗାଇ ଲୋକମାନେ ସତର୍କତା ଅବଲମ୍ବନ କରୁଛନ୍ତି।
ନିଶ୍ଚିତ ରୂପରେ ରଶ୍ମି ଶୁଣିପାରୁଥିଲେ ପ୍ରତିକ୍ରିୟା ଯେ ପୋଲିସ ପ୍ରଶାସନ ଏବଂ ମହାନଗର ନିଗମ ପକ୍ଷରୁ ଯେଉଁପରି ଭାବରେ ସଚେତନତା କରାଯିବା କଥା ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଏ ମଧ୍ୟ କଥା ସାମ୍ନାକୁ ଆସୁଛି। ଏବେ ମଧ୍ୟ ଲୋକେ କାମ ଥାଉ ବା ନଥାଉ ସମସ୍ତେ ଘରୁ ବାହାରକୁ ବାହାରୁଛନ୍ତି।
बोल रहे हैं कि नहीं है गैस, मेरी कॉपी तक चेक नहीं की उन्होंने।
मैं बोली मेरा कॉपी तो चेक कीजिए, कॉपी फेंक दिया उन्होंने, बदतमीजी से बात की। बस इतना ही बोलना चाहूँगी, और क्या बोलना चाहूँगी मैं। हाँ, यही बात बोलना चाहूँगी कि सरकार मतलब देखे, गैस एजेंसियों को भी देखे, ये लोग काला बाजारी कर रहे हैं लग रहा है, क्योंकि जब सरकार ने बोल दिया है कि गैस वगैरह में कोई प्रॉब्लम नहीं आएगी, फिर कैसी प्रॉब्लम आ रही है।
ବିଭିନ୍ନ ମାର୍କେଟ ଯେଉଁ ରହିଛି ରାଉରକେଲା ସହରରେ, ବିଭିନ୍ନ ଆଖପାଖ ଅଞ୍ଚଳରେ ଯେଉଁ ମାର୍କେଟ ଗୁଡ଼ିକ ରହିଛି, ସବୁଠି ସୋସିଆଲ ଡିଷ୍ଟାନ୍ସ ଲୋକମାନଙ୍କୁ କିପରି କରାଯାଇପାରିବ ସେ ନେଇକି ମଧ୍ୟ ସଚେତନ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ଯେ ଲୋକେ ଆମେ କେତେ ସଚେତନ ହେଉଛନ୍ତି ଏବଂ ଲୋକେ ଏ କଥାକୁ କେତେ ଦୂର ଯାଏ ମାନୁଛନ୍ତି। ଯେହେତୁ ଏ ଯେଉଁ କରୋନା ଭାଇରସ ଯେଉଁ ଆତଙ୍କ ସୃଷ୍ଟି କରିଛି ସାରା ବିଶ୍ୱରେ, କେବଳ ଯେ ଓଡ଼ିଶା କି ରାଉରକେଲା ତାହା ନୁହେଁ, ସାରା ବିଶ୍ୱରେ ଏବେ ଏଇ କରୋନା ମହାମାରୀ ରୂପ ନେଇଛି ଏବଂ ସମସ୍ତେ ଆତଙ୍କିତ ଅଛନ୍ତି। ଯଦି କହିବେ ରାଜ୍ୟର ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ରାଣ ପକାଇ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି, ଅନ୍ୟପକ୍ଷରେ ମୋଦି ମଧ୍ୟ ହାତ ଯୋଡ଼ି ପ୍ରତ୍ୟେକ ଦିନ ଜନସଚେତନ କରିବା ପାଇଁ ଚେଷ୍ଟା କରୁଛନ୍ତି।